ସବୁବେଳେ କେବଳ ପାଣ୍ଡିଆନ ଆଉ ପାଣ୍ଡିଆନ। ନବୀନ ବେଳେ ପାଣ୍ଡିଆନ, ଆଉ ଏବେ ମୋହନ ବେଳେ ମଧ୍ୟ ପାଣ୍ଡିଆନ। ଏବେ ମଧ୍ୟ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଚାଲିଛି କାମ, ଚାହେ ସେ ସରକାରୀ ଅବା ବେସରକାରୀ। ବିଜେପି ସରକାରରେ ବି ପାଣ୍ଡିଆନଙ୍କ ଗୋଲାମୀର ରାଜ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, କହୁଛି ଏ ତଥ୍ୟ। ବିଜେଡି ଯାଇ ବିଜେପି ସରକାର କରିସାରିଲେଣି, ତଥାପି ସବୁ କାମ ସେହି ପୁରୁଣା ଢାଞ୍ଚା, ପୁରୁଣା ନୀତିରେ ହିଁ ଚାଲିଛି। ପୂର୍ବ ସରକାରରେ ଯେପରି ସବୁ କଥାରେ ପାଣ୍ଡିଆନଙ୍କ ହଁ ଆଉ ନିର୍ଦ୍ଦେଶକୁ ସବୁ ଅଫିସର ମାନେ ମାନି କାମ କରୁଥିଲେ, ଏବେ ମଧ୍ୟ ଠିକ୍ ସେୟା ଚାଲିଛି। ପାଣ୍ଡିଆନଙ୍କ ବିନା ସରକାରୀ ବାବୁମାନେ ପତ୍ରଟିଏ ବି ହଲାଇବାକୁ ସାହସ କରିପାରନ୍ତିନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟିତ୍ୱ ନେଲା ପରେ ମଧ୍ୟ ଅଫିସରମାନେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି। ମୋହନ ମାଝୀ ସରକାରକୁ ଆସିଲା ପରେ ମଧ୍ୟ ଲଗାମ ଲଗାଇ ପାରୁନାହାନ୍ତି ଅଫିସରମାନଙ୍କ ଉପରେ, ଯାହା ଏବେ ବିଜେପି ସରକାର ଉପରେ ବିପଦ ଘଣ୍ଟି ସଦୃଶ ପାଲଟି ଗଲାଣି। ସରକାର ବିଜେପିର, କିନ୍ତୁ ଅଫିସରମାନେ ଗୋଲାମୀ କରୁଛନ୍ତି ବିଜେଡିର, ବୋଲ ମାନୁଛନ୍ତି ବିଜେଡିର, ଆଉ ଶାସନ ମଧ୍ୟ ଚାଲିଛି ବିଜେଡିର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି, ଯାହା ବିଜେପିର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରୁଛି ଆଉ କରିବା ବି ସ୍ୱାଭାବିକ। ଯଦି ଆମେ ନିର୍ବାଚନ ପୂର୍ବର ସ୍ଥିତିକୁ ଦେଖିବା, ତାହେଲେ ବିଜେପି ବିଜେଡି ବିରୋଧରେ ଅନେକ ପ୍ରମାଣ, ଅପରାଧ, ଦୋଷ, ଦୁର୍ବଳତା ଦେଖାଇ ହେଉଥିଲା। ଯେମିତିକି ପାଣ୍ଡିଆନଙ୍କ ଚାର୍ଟାର୍ଡ ଫ୍ଲାଇଟ୍ ବୁଲିବା ହେଉ କି ନବୀନଙ୍କ ସ୍ୱାସ୍ଥ୍ୟ ଅବନତି ହେଉ କିମ୍ବା ତାମିଲ ଶାସନ ଦକ୍ଷତା ହେଉ। କିନ୍ତୁ ଏବେ ପୁରା ନୀରବ। କୁଆଡ଼େ ଗଲା ବିଜେପିର ସେହି ବିରୋଧୀ ପଣିଆ ପ୍ରମାଣ ସବୁ? ମୋହନ ଆଉ ପାଣ୍ଡିଆନ ହୋଇଗଲେ କି ଏକ? ଜାଣି ଶୁଣି ତଥ୍ୟ ଲୁଚାଇ ଦେଲେ କି ମୋହନ ସରକାର? କାହିଁକି ପାଣ୍ଡିଆନଙ୍କ ତଥ୍ୟ ମଗାଗଲେ ବି ଦେଉନାହାନ୍ତି ମୋହନ ସରକାର? ସୂଚନା ଅନୁଯାୟୀ, ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ 2019ରୁ 2024 ଭିତରେ କେଉଁ କେଉଁ ଆଇଏଏସ୍ ଅଫିସର ବିଦେଶ ଗସ୍ତ କରିଛନ୍ତି ତାହା ବର୍ତ୍ତମାନର ସରକାରଙ୍କୁ ତଥ୍ୟ ମାଗିଥିଲେ। କିନ୍ତୁ ଆରଟିଆଇରେ ମିଳିଥିବା ତଥ୍ୟ ସନ୍ଦେହ ସୃଷ୍ଟି କରୁଛି। ମିଳିଥିବା ତଥ୍ୟ ଅନୁଯାୟୀ ଅନେକ ଆଇଏଏସ୍ ଅଫିସରଙ୍କ ସହ ଭିକେ ପାଣ୍ଡିଆନ ମଧ୍ୟ ଗସ୍ତ କରିଥିଲେ ବିଦେଶ। କିନ୍ତୁ ପାଣ୍ଡିଆନଙ୍କ ନାମ କୌଣସି ଲିଷ୍ଟରେ ନଥିବା ଏବଂ ସରକାରୀ ବାବୁମାନେ ପାଣ୍ଡିଆନଙ୍କ ନାମ ଲିଷ୍ଟରେ ନ ଦେବା ସ୍ପଷ୍ଟ ସନ୍ଦେହ ସୃଷ୍ଟି ହୋଇଛି, ଯେଉଁଥିରେ କି ସରକାର ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ପାଣ୍ଡିଆନଙ୍କ ଗସ୍ତ କାହିଁକି ଦେଉନାହାନ୍ତି ସରକାର? ପାୱାର କରିଡରରେ ଏବେ ବି ଭିକେ ପାଣ୍ଡିଆନଙ୍କ ଦବଦବା ରହିଥିବା ଯୋଗୁଁ ତାଙ୍କ ନାମ ଅଧିକାରୀ ତଥ୍ୟ ଲୁଚାଉଥିବା କୁହାଯାଉଛି, ଯାହାକି ବିଜେପିକୁ ବଡ଼ ଅଡୁଆରେ ପକାଇ ଦେଇଛି। ତେବେ ଏଠି ପ୍ରଶ୍ନ, ଅନେକ ଥର ପାଣ୍ଡିଆନ ବିଦେଶ ଗସ୍ତ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ତଥାପି ସରକାର କାହିଁକି ଲୁଚାଉଛି ଅସଲି ତଥ୍ୟ? କାହିଁକି ପାଣ୍ଡିଆନଙ୍କ ନାମ ଲିଷ୍ଟରେ ନାହିଁ? କିଛି ଭିତରେ ସେଟିଂ ବୁଝାମଣା ହୋଇନାହିଁ ତ ବିଜେପି ଆଉ ପାଣ୍ଡିଆନଙ୍କ ମଧ୍ୟରେ? ତେବେ ଦେଖାଯାଉ, ଯେଉଁ ତାମିଲ ପାଇଁ ବିଜେଡି ସରକାରରୁ ହଟିଥିବା ଚର୍ଚ୍ଚା ହେଉଛି, ସେହି ତାମିଲ ବାବୁଙ୍କୁ କେତେ ଦିନ ଘଣ୍ଟ ଘୋଡ଼ାଉଛି ବିଜେପି। Bureau report, KTV news.